ନୟାଗଡ଼ ଜିଲ୍ଲାରେ ଆବାସ ଯୋଜନା ବିଫଳତାର ଦୟନୀୟ ସ୍ଥିତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବଡ଼ଗୋଠ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଡ଼ୁଆସାହିରେ ସରକାରଙ୍କ ଆବାସ ଯୋଜନାର ବିଫଳତା ସାମ୍ନାକୁ ଆସିଛି। ସୂଚନା ଥାଉକି, ବିଗତ 24 ବର୍ଷ ଧରି ବିଜେଡି ଶାସନ ସମୟରେ ରାଜନୈତିକ ଉଦ୍ଦେଶ୍ୟ ଯୋଗୁଁ ପକ୍ଷପାତିତାର ଶିକାର ହୋଇ ବହୁତ ଗରିବ ପରିବାର ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଡ଼ୁଆସାହି ଗ୍ରାମରେ। ଗ୍ରାମର ପ୍ରତ୍ୟେକ ଘର ପକ୍କା ଘର ହୋଇଥିବା ବେଳେ କେବଳ ଦୁଇ ତିନି ପରିବାର ରାଜନୈତିକ ଚକ୍ରାନ୍ତ ଯୋଗୁଁ ଜରିପାଲରେ ଘୋଡ଼ାଇ ହୋଇଥିବା ଘରେ କିମ୍ବା ଭଙ୍ଗା ମାଟି କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଆବାସ ଯୋଜନାରେ ଖର୍ଚ୍ଚ ହେଉଥିବା ଅର୍ଥ କାହା ସ୍ୱାର୍ଥରେ ଲାଗୁଛି? ବର୍ତ୍ତମାନ 24 ବର୍ଷ ପରେ ବିଜେପି ସରକାର ଶାସନକୁ ଆସୁଥିବାରୁ ଲୋକମାନଙ୍କ ଆଶା, ପ୍ରଶାସନିକ ସ୍ତରରେ ଏହାର ସଠିକ୍ ତଦନ୍ତ କରି ଉପଯୁକ୍ତ ଯୋଗ୍ୟ ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲେ ଆବାସ ଯୋଜନାର ସଠିକ୍ ରୂପାୟନ ହୋଇପାରିବ। ଚାଲନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆବାସ ଯୋଜନାରୁ ବଞ୍ଚିତ ପରିବାର।
ଶରତ ଖିଲାର।
ଆପଣଙ୍କର କେଉଁ ପଞ୍ଚାୟତ?
ବଡ଼ଗୋଠ ପଞ୍ଚାୟତ।
ବଡ଼ଗୋଠ ପଞ୍ଚାୟତ। କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆଜ୍ଞା, ଘର ଅବସ୍ଥା ଦେଖୁଛନ୍ତି ଆପଣ, ଇଏ ତ ଆଉ କ'ଣ।
ଘର ମିଳିନି?
ନାଇଁ।
ଆବାସ ଯୋଜନାରେ କିଛି ମିଳିନି। କୋଉଠି ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଦିଆ ହେଇଥିଲା ଆଜ୍ଞା, ହେଇନି କିଛି ଆଉ।
କୋଉଠି ଅଭିଯୋଗ କରିଥିଲେ?
ବଡ଼ଗୋଠ କରିଥିଲୁ ଆଜ୍ଞା, ପଞ୍ଚାୟତରେ ହେଇଥିଲା ସବୁ ଇଏ ଏଇଟା କରାହେଇଥିଲା, ଆମର ପଲ୍ଲୀ ସଭାରେ ଦିଆ ହେଇଥିଲା।
ପଲ୍ଲୀ ସଭାରେ ବି ଦେଇଥିଲେ। ଆଚ୍ଛା, କ'ଣ କହିଲେ ସେମାନେ?
ହଁ, କରିବା ହବ ଆଉ କ'ଣ।
କିନ୍ତୁ କରିଦେଉନାହାନ୍ତି। ଆଚ୍ଛା, କ'ଣ ଆପଣ ଦାବି ରଖୁଛନ୍ତି?
ଆମ ଘରଟା ହବା ଦରକାର ଆଉ।
ଆବାସ ଯୋଜନାରେ କେମିତି ହେଲେ ଘର ପାଇବା ଦରକାର। ଆପଣଙ୍କର ରାସନ କାର୍ଡ଼ ଅଛି?
ଆଜ୍ଞା।
ପ୍ରଫୁଲ୍ଲ ବାରିକ।
ଆପଣଙ୍କର କେଉଁ ପଞ୍ଚାୟତ?
ବଡ଼ଗୋଠ ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଘର ଦ୍ୱାର ତ କିଛି ନାହିଁ। ଆମେ ବହୁ ଯୋଜନାରେ କମ୍ପ୍ଲେନ୍ ଦେଇକି ଇଏ କୁହାପୁଛା କରୁଛୁ, କେହି ଆମ କଥା ଶୁଣୁନାହାନ୍ତି ବି। ଆସିଥିଲେ ଏଠିକି, ଆମର ଏମଏଲଏ ଆସିଥିଲେ, ଏଇ ଭଙ୍ଗା କୁଡ଼ିଆଟା କ'ଣ।
କିଏ ଏମଏଲଏ, କିଏ ଆସିଥିଲେ?
ଆମର ଇଏ ଆସିଥିଲେ, ଦଶପଲ୍ଲା ଏମଏଲଏ।
ରମେଶ ବାବୁ।
ରମେଶ ବେହେରା।
ତ କ'ଣ କହିଲେ କି କ'ଣ?
ଆମେ କହିଲୁ ଆଜ୍ଞା, ଆମର ଭଙ୍ଗା କୁଡ଼ିଆ, ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ରହିବା ପାଇଁ ଚଳପ୍ରଚଳ ଅସୁବିଧା, ଆଉ ଆମକୁ କିଛି ଘର ବାସ ଯୋଜନା ଦିଆଯାଉ। କିଛି କହିଲେନି ବି, ଆମ କଥା କେହି ତଦନ୍ତ ନେଲେନି ବି। ପଞ୍ଚାୟତରେ ବି କହିଛୁ, କୌଣସି ନେତା।
ବ୍ଲକକୁ ଯାଇଛନ୍ତି?
ହଁ, ଯାଇଛୁ, କେହି ଆମ କଥା ଶୁଣିଲେନି।
ଆଚ୍ଛା, ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଆମେ ଚାହୁଁଛୁ ଆମକୁ ଘର ଦରକାର।
ମୋ ନାଁ ହୁଲାସ ବାରିକ।
କ'ଣ ହେଇଛି ଅସୁବିଧା?
ମୋର ଅସୁବିଧା, ମୋ ଅଭିବା ପିଲା ରୋଗୀ ନୁକ। ମୋର ଘର ଆସିଥିଲା, ଘର କାଟିଦେଲେ। ମୁଁ ଏ ଅବସ୍ଥାରେ ରହିବି? ମୋର କେହି ନାହାନ୍ତି। ତାଙ୍କେ ଭିନ୍ନ ଭଗଡ଼, ମୁଁ ଅଲଗା ଚାଉଳ 5 କିଲୋ ଆଣିକି ଖାଉଛି। ମୁଁ ଯୁଗି ଭିକାରିଆ ମାଗି ଯାଚିକି ଖାଉ, ଖାଇଲା ଭଳିଆ ଖାଉଛି। ମୁଁ ରୋଗୀ ନୁହଁ।
କୋଉଠି ଅଭିଯୋଗ କରିଥିଲେ?
ସାର୍, ମୁଁ ନୂଆ ଗାଁ ଯାଇଥିଲି, କଲେକ୍ଟର ପାଖକୁ ଯାଇଥିଲି, ପଞ୍ଚାୟତରେ ମୋର ଘର ଆସିଥିଲା। ଘର ମୋର ସରପଞ୍ଚ ଘର କାଟି ଦେଇଛି।
ଆପଣଙ୍କର ନାଁ ଆସିଥିଲା ଆବାସ ଯୋଜନା?
ବଡ଼ ପଞ୍ଚାୟତରେ ଲେଖା ହେଇଥିଲା।
ବୋର୍ଡରେ ଆସିଥିଲା?
ବଡ଼ ବଡ଼ ପଞ୍ଚାୟତ। ମୁଁ ଯେତେ ଥର ଭତ୍ତା ପାଇଁ ସାର୍ ଯିବି, ମୁଁ ଲୋକଙ୍କୁ ପଡ଼େ ବି ଉଲ୍ଲାସ ବାରିକ ଘର ଆସିଛି। ଏକା ଆମର 5 ନମ୍ବର ଆସିଥିଲା ସାରେ। 5 ନମ୍ବର ଯାକର 3 ନମ୍ବର ଆସିଛି ଆମର, ମୋର କଟିଗଲା। 4 ନମ୍ବର ମୋର କଟିଦେଲେ ଘର।
ଯାଇକି ପୁଣି କହିଥିଲେ?
ସାର୍, ମୁଁ ନୂଆ ଗାଁ ଯାଇଥିଲି।
ବିଡିଓଙ୍କ ପାଖକୁ?
ବିଡିଓ ପାଖକୁ ଯାଇଥିଲି।
କ'ଣ କହିଲେ ସିଏ?
କହିଲେ ଘର ଆସିନି। ମୁଁ କହିଲି ଘର ଆସିଛି। ନା, ତମର ଘର ହେଇଛି। ମୁଁ କହିଲି ପୁତୁରା ଘର କରିଛି। ପୁତୁରା ଘରେ ମୋର କଣ ସମ୍ପର୍କ? ଯଦି ବାପା ଘର କରିଛି, ପୁଅର ଅଧିକାର ରହୁନି। ପୁଅ ଘରରେ ବାପାର ଅଧିକାର ରହୁନି। ମୁଁ ଅବିବା ପିଲା, ମୁଁ ତାଠେ ମୋର କଣ ଅଧିକାର?
ଆଚ୍ଛା, ଆପଣ ଏକା ରହୁଛନ୍ତି?
ହଁ, ମୁଁ ଏକା।
ଆଚ୍ଛା, ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଦାବି ମୋର ଘର ଦରକାର।
ଆବାସ ଯୋଜନାରେ ଗୋଟେ ଘର ଦରକାର।
ହଁ, ଘର ଦରକାର। ମୁଁ ରହିବି କୋଉଠି?
ଠିକ ଅଛି, ଧନ୍ୟବାଦ।
ମା ମରିଗଲା, ପୁଣି ମାର ଆସିଥିଲା, ମା ମରିଗଲା, ମା ମରିଗଲା, ମୁଁ ରହିବି କୋଉଠି? ମତେ କାହା ଘରେ ରହିବି? ଦିନେ ଉଳିଏ ସିନା ରହିଯିବି ମୁଁ ସବୁ।
ଆପଣ ବିବାହ କରିନାହାନ୍ତି?
ନାଇଁ, ଅବିବା ପିଲା।
ଠିକ ଅଛି, ଧନ୍ୟବାଦ।
ରୋଗୀ ଲୋକ, ଅବିବା ପିଲା, ମୋ କିରିମା ଲୋକ ମୁଁ।
ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।